ସମସ୍ତ ଗଗନ ପବନ ପ୍ରକମ୍ପିତ ହେଉଛି। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ହରର ନାମ, ହରର ନାମ, ହରର ନାମୈବ କେବଳମ। ଆଜିର ଗଜପତି ପ୍ରତିମ ଜିଲ୍ଲାପାଳ ମହୋଦୟ ମହାପ୍ରଭୁ।
ଜଳ ହେଲା ହୃଦୟକୁ।
ଗଜପତି ମହାରାଜ।
ଆଜି ଆମର ସିଦ୍ଧଳଠାରେ ଆମର ପବିତ୍ର ଘୋଷଯାତ୍ରା ହେଉଛି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ମୋର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଠିକ୍ ହିସାବରେ ସୁରୁଖୁରୁରେ ରଥଯାତ୍ରା ହେବା ପାଇଁ ସମସ୍ତଙ୍କୁ ମୁଁ କାମନା କରୁଛି।
ମୁଁ ଆମର ଜୋତ ଗ୍ରାମରେ ଏଇ ଯୋଉ ଆଜି ଏ ଯୋଉ ରଥଯାତ୍ରାର ପରମ୍ପରା ଅତି ପୁରାତନ, କିନ୍ତୁ ଆମେ ଏଇ 2 ବର୍ଷ ହେଲାଣି ଆମେ ରଥଯାତ୍ରା କରୁଛୁ ଏବଂ ସେମିତି ଏଥରକୁ ମିଶି 2 ବର୍ଷ ହେଲା। ଏଥର ଯୋଉ ମୋତେ ଭଗବାନ ଆମର କାଳିଆ ସାଆନ୍ତ ଯୋଉ ସୁଯୋଗ ଦେଇଛନ୍ତି, ସେ ସୁଯୋଗ ହେଉଛି ଅପୂର୍ବ। ତାକୁ ଆମେ ବର୍ଣ୍ଣନା କରିପାରିବାନି ଭାଷାରେ। ତାଙ୍କରି ଏଇ କରୁଣା, ତାଙ୍କରି ଲୀଳା, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏ ସୁଯୋଗ ପାଇଛି, ସେବା ପାଇଛି, ତାଙ୍କରି ସେବା କରିବା ପାଇଁ ସୁଯୋଗ ମୁଁ ପାଇଛି। ଯାହା ହଉ, ଏ ମୋର ବଡ଼ ଭାଗ୍ୟ। ଆଉ ଏ ଜୋତ ଗାଁର ବହୁତ ବଡ଼ ଭାଗ୍ୟ ଯେ କି ଯେ ଜଗନ୍ନାଥ ସ୍ୱୟଂ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। ଆମେ ପୁରୀରୁ ଜଗନ୍ନାଥଙ୍କୁ ଆଣିଛୁ। ଏ 2 ବର୍ଷ ହେଲା ଜୋତ ଗ୍ରାମ ହେଇଛି। ଆମର ମୋର ସମସ୍ତ ମୋର ଯୋଉ ମୋର ଭାତୃ, ମୋର ଯୋଉ ପିଲାମାନେ ସବୁ ଆଣିଛୁ, ବହୁତ ଉତ୍ସାହ ସହିତ ଏ ରଥଯାତ୍ରା ଚାଲିଛି। ଯାହା ହଉ, ତ୍ରୈଲୋକ୍ୟ କୁମାର ଦାସ ଯିଏ ଆମର ସେ ପୁରଦାସ, ସିଏ ବି ଏହା ବହୁତ ସହଯୋଗ କରିଛନ୍ତି। ଏମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ଯାହା ହଉ, ମୁଁ ବହୁତ ଆନନ୍ଦିତ ହେଇଛି।
ଗଜପତି ଆଜିର ଗଜପତି ପ୍ରତିମ ଆମର ମାନନୀୟ ଜିଲ୍ଲାପାଳ।